ପବିତ୍ର ଅକ୍ଷୟ ତୃତୀୟାକୁ ନେଇ ଶ୍ରୀକ୍ଷେତ୍ର ପୁରୀରେ ଚଞ୍ଚଳତା ବଢ଼ିଛି। ଆସନ୍ତା 20 ତାରିଖରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ସହ ଚନ୍ଦନ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ପରମ୍ପରା ଅନୁଯାୟୀ ଅକ୍ଷୟ ତୃତୀୟା ଦିନ ଶ୍ରୀମନ୍ଦିରରୁ ମହାପ୍ରଭୁ ବିମାନରେ ବିଜେ କରି ନରେନ୍ଦ୍ର ପୁଷ୍କରିଣୀକୁ ଯିବେ। ସେଠାରେ 21 ଦିନ ଧରି ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ଏହି ଯାତ୍ରାରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ପ୍ରଭୁ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଓ ପଞ୍ଚୁପାଣ୍ଡବ ନନ୍ଦା ଓ ଭଦ୍ରା ନାମକ ଦୁଇଟି ଚାପ ଡଙ୍ଗାରେ ଜଳକ୍ରୀଡ଼ା କରିବେ। ଏଥିପାଇଁ ଡଙ୍ଗା ପ୍ରସ୍ତୁତି ଓ ଚନ୍ଦନ ଚକଡ଼ା ଚିତ୍ରାଙ୍କନ କାମ ଜୋରଦାର ଭାବେ ଚାଲିଛି। ସେପଟେ ରଥଯାତ୍ରା ପାଇଁ ତିନୋଟି ରଥର ନିର୍ମାଣ କାର୍ଯ୍ୟ ମଧ୍ୟ ଏହି ଦିନରୁ ଆରମ୍ଭ ହେବ। ମହାପ୍ରଭୁଙ୍କ ଆଜ୍ଞାମାଳ ପହଞ୍ଚିବା ପରେ ବିଶ୍ୱକର୍ମା ସେବକମାନେ ପାରମ୍ପରିକ ରୀତିରେ କାଠରେ ସ୍ପର୍ଶ କରି ନିର୍ମାଣ କାମ ଆରମ୍ଭ କରିବେ। ରଥ ଖଳାରେ ଚାଲି ପ୍ରସ୍ତୁତ ହୋଇଥିବା ବେଳେ ଆବଶ୍ୟକ ରଥ କାଠ ମଧ୍ୟ ପହଞ୍ଚି ସାରିଛି। ପ୍ରଥମ ପର୍ଯ୍ୟାୟରେ ତୁମ୍ବ ନିର୍ମାଣ କାମ ଆରମ୍ଭ ହେବ। ଏବେ ସୁରକ୍ଷାକୁ ନେଇ ପୋଲିସ ପ୍ରଶାସନ ସଚେତନ। ଗତ 2024 ଚନ୍ଦନ ଯାତ୍ରାରେ ବାଣ ବିସ୍ଫୋରଣ ଘଟଣାରେ 17 ଜଣଙ୍କ ମୃତ୍ୟୁ ଘଟିଥିବାରୁ ଚଳିତ ବର୍ଷ ନରେନ୍ଦ୍ର ପୁଷ୍କରିଣୀରେ ବାଣ ଫୁଟାକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ପୁରୀ ଏସ୍ପି ପ୍ରତୀକ ସିଂଙ୍କ ଅନୁସାରେ ସମଗ୍ର ଅଞ୍ଚଳ ସିସିଟିଭି ନିଗରାନୀରେ ରହିବ। ସହିତ 5 ଡିଏସ୍ପି, 8 ଇନ୍ସପେକ୍ଟର, 20 ଏସ୍ଆଇ ଓ ଏଏସ୍ଆଇ ସହ 5 ପ୍ଲାଟୁନ୍ ପୋଲିସ ବାହିନୀ ମୁତୟନ ହେବେ। ଭିଡ଼ ନିୟନ୍ତ୍ରଣ ଓ ଭକ୍ତଙ୍କ ସୁରକ୍ଷାକୁ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହି ପବିତ୍ର ଚନ୍ଦନ ଯାତ୍ରା ଦେଖିବା ପାଇଁ ଭକ୍ତ ଓ ସେବାୟତ ମହଲରେ ଉତ୍ସାହ ଦେଖାଯାଇଛି।
ଯାତ୍ରାକୁ ନେଇକି ପୁରୀ ପୁଲିସ और ପ୍ରଶାସନ ତରଫରୁ ସବୁ ପ୍ରକାର ଉପସ୍ଥିତି କରାଯାଉଛି। ପ୍ରସ୍ତୁତିରେ ଆମେ ଯେତେ ବି ପାର୍କିଂ ଏରିଆ ଅଛି, ପାର୍କିଂ ଏରିଆକୁ ରିଭ୍ୟୁ କରାହେଉଛି, ନୂଆ ପାର୍କିଂ ଡେଭଲପ୍ କରାଯାଉଛି। ଆମର କ୍ରାଉଡ୍ ରେଗୁଲେସନକୁ ନେଇକି ଯାହା ଯାହା ଯେଉଁ କମିଟିରେ ଇନଷ୍ଟ୍ରକ୍ସନ୍ସ ଆସିଥିଲା, ସେ ସବୁ କମିଟିର ନିର୍ଦ୍ଦେଶକୁ ସବୁ ପାଳନ କରାହେଉଛି। ସେଇ ଅନୁସାର ଆମେ ଆମର କ୍ରାଉଡ୍ ଆରେଞ୍ଜମେଣ୍ଟ ଏଥରକ କରୁଛୁ। ଆଉ ବିଭିନ୍ନ ପ୍ରକାରର ପବ୍ଲିକକୁ ଆମେ କେମିତି କମ୍ୟୁନିକେସନ୍ ବଢ଼େଇ ପାରିବା, ଯେତେ ବି ଭକ୍ତ ଆସୁଛନ୍ତି ସେମାନଙ୍କ ସାଙ୍ଗରେ କମ୍ୟୁନିକେସନ୍ କେମିତି ଅଧିକ କରିପାରିବା, ୟାକୁ ନେଇକି ସବୁ ପଦକ୍ଷେପ ନିଆଯାଉଛି।
କଥା ହେଉଛି, ମନ୍ଦିର ପ୍ରଶାସନର ଯେଉଁ ବାଣ ଫୁଟିବା ବ୍ୟବସ୍ଥା ଅଛି, ସିଏ କେଉଁ ଆଧାରରେ ଫୁଟିବ ଆଉ କେମିତି ଭାବରେ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ତାକୁ ଫୁଟେଇବେ?
ଆମେ ଟୋଟାଲି ମନ୍ଦିର ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ସାଙ୍ଗରେ ମଧ୍ୟ ଡିସ୍କସନ୍ କରିଛୁ। ଆଉ ଆମେ ସେଠି ବାଣ ଫୁଟାଇବାକୁ କୌଣସି ପୁଷ୍କରିଣୀ ଭିତରେ କୌଣସି ପରମିସନ୍ ଦିଆଯିବ ନାହିଁ। ଆଉ ଯଦି ଯାହା ଆମର କୋର୍ଟର ଗାଇଡ଼ଲାଇନ୍ସ ଅଛି, ସେ ସବୁ ପାଳନ କଲେ ହିଁ କେଉଁଠି ବି ବାଣ ଫୁଟା ହେଇପାରିବ। ସେଟାକୁ ଷ୍ଟ୍ରିକ୍ଟଲି କମ୍ପ୍ଲାଇ କରାଯିବ।
ପରମ୍ପରା ଏଥର ବନ୍ଦ ହେଇଯିବ?
ଦେଖନ୍ତୁ, ଯେଉଁ ପରମ୍ପରା ପାଇଁ ଯାହା ମିନିମମ୍ ଯାହା କରାଯିବା କଥା, ସେଇଟା ଆମେ ଡିସ୍କସ୍ କରିକି କରିବୁ। ପରନ୍ତୁ ଏମିତି ଲିମିଟ୍ ବାହାରକୁ ଯାଇକି ଆମେ କୌଣସି ବି ପ୍ରକାରର କିଛି କରିବାକୁ
ଜିରୋ ଟଲରାନ୍ସ ଆପଣ କହୁଛନ୍ତି, ଏଥର ଭଉଁରୀରେ ବାଣ ଫୁଟି ପାରିବ ନା?
ସେ ସବୁ ଆମେ ପ୍ରଶାସନ ସାଙ୍ଗରେ ଡିସ୍କସନ୍ କରିଛୁ। ଆଉ ସେମାନଙ୍କର ଯାହା ସୁରକ୍ଷା ବ୍ୟବସ୍ଥା ହେବା କଥା, ଯଦି ଆମେ ତାକୁ କମ୍ପ୍ଲାଇ ନ କରିପାରିବା, ଯାହା ହେଇପାରିବ ସେ ଅନୁସାର ନିଷ୍ପତ୍ତି ନିଆଯିବ।
ବ୍ୟୁରୋ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।